ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବିଷୟ ହେଲା ଯୀଶୁଖ୍ରୀଷ୍ଟଙ୍କର ଏତେ ପତ୍ନୀ, ବା ଆପଣ କହିପାରିବେ ଯୀଶୁଖ୍ରୀଷ୍ଟ ଏତେ ଚରିତ୍ରହୀନ, କେତେ ପତ୍ନୀ? 60 ଲକ୍ଷ ପତ୍ନୀ ଯୀଶୁଖ୍ରୀଷ୍ଟଙ୍କର। ଏହି ବ୍ୟକ୍ତି ସ୍ୱାମୀ ଅମୋଘ ଲୀଳା ପ୍ରଭୁ, ଅମୋଘ ଲୀଳା ପ୍ରଭୁ ଇସ୍କନର ଜଣେ ବହୁତ ବଡ଼ ଜ୍ଞାନୀ। ୟାଙ୍କୁ ବହୁତ ବଡ଼ ବଡ଼ ମଞ୍ଚରେ ନିମନ୍ତ୍ରଣ କରାଯାଏ, ମଞ୍ଚରେ ଭାଷଣ ଦିଅନ୍ତି, ସ୍ପିଚ୍ ଦିଅନ୍ତି, ଧାର୍ମିକ କଥା ଗୁଡ଼ିକ କୁହନ୍ତି। ଟିଭିରେ ମଧ୍ୟ ୟାଙ୍କୁ ଗେଷ୍ଟ ଭାବରେ ଡାକନ୍ତି। ମୁଁ ଭାବୁଥିଲି ବହୁତ ବଡ଼ ଜ୍ଞାନୀ, କିନ୍ତୁ ଏହି ଭିଡ଼ିଓ ଦେଖିବା ଦ୍ୱାରା ମୁଁ ସ୍ପଷ୍ଟ ଭାବରେ ବୁଝିପାରିଲି, ଆପଣମାନେ ମଧ୍ୟ ବୁଝିପାରିଥିବେ ଯେ କେତେ ଏହି ବ୍ୟକ୍ତି ଜଣକ ଅର୍ଦ୍ଧ ମସ୍ତିଷ୍କ ବିଶିଷ୍ଟ ବ୍ୟକ୍ତି ଅଟନ୍ତି। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
ऐसे एक समय एक नन ने एलिगेशन लगाई थी कि ये लोग एक ऐसे व्यक्ति की पूजा करते हैं जिसकी 16,108 पत्नियां हैं। What kind of morality is this? ये किस प्रकार की नैतिकता है कि एक ऐसा व्यक्ति जिसकी 16,108 पत्नियां हैं, उसकी पूजा कर रहे हैं ये लोग? क्या है ये? Are they blind? Are they dumb? What they are? Court case. तो भक्त लोग जो थे, उन्होंने कहा, ठीक है भाई, अच्छा, हमारे कृष्ण जो है, उनके चरित्र पे आपने उंगली उठाई है कि जी दुनिया में कितनी नन है? उन्होंने बोला, 6 million nuns are there. अच्छा, एक नन को बुला करके उसकी प्रतिज्ञा बुलवाई जाए एक बार प्लीज। तो नन की प्रतिज्ञा होती है, मैं इस संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं। यानी कि जीसस क्राइस्ट की कितनी पत्नियां हो गई? 6 मिलियन। तो अगर आप ये मानते हैं कि 16,108 पत्नियों वाला व्यक्ति जो है चरित्रहीन है, सो फिर 6 मिलियन वाला फिर आप क्या बोलना चाहेंगे उसके बारे में? कोर्ट केस वही बंद। कहता है, नहीं जी, जय हो हाथी घोड़ा पालकी, जय कन्हैया लाल।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଶ୍ରୀକୃଷ୍ଣଙ୍କର 16,108 ପତ୍ନୀ, ଏହି କଥାକୁ ଏହି ବାବା ଆକ୍ସେପ୍ଟ କଲେ, ମୁଁ କରିନାହିଁ। କିମ୍ବା ଏହି ଭିଡ଼ିଓ ଦ୍ୱାରା ମୁଁ ଶ୍ରୀକୃଷ୍ଣଙ୍କୁ ଅପମାନ କରିବା କିମ୍ବା ଶ୍ରୀକୃଷ୍ଣଙ୍କର ଭକ୍ତମାନଙ୍କୁ ଅପମାନ କରିବା ମୋର ଉଦ୍ଦେଶ୍ୟ ବିଲକୁଲ ନୁହେଁ। ଉଦ୍ଦେଶ୍ୟ ହେଲା ଏହି ବାବା ଏବଂ ଏହି ବାବାଙ୍କର ଚେଲାମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯେଉଁ ଭୁଲ ପ୍ରଚାର ଲୋକମାନଙ୍କୁ କରୁଛନ୍ତି, ତାହାକୁ କାଉଣ୍ଟର କରିବା। ଧ୍ୟାନ ଦିଅନ୍ତୁ, ନନ୍ ମାନେ 60 ଲକ୍ଷ ନନ୍, 6 ମିଲିୟନ ନନ୍ ମାନେ ପ୍ରତିଶ୍ରୁତି ନିଅନ୍ତି ଯେ ଆମେ ସଂସାରରେ କାହାକୁ ମଧ୍ୟ ସ୍ୱାମୀ ବୋଲି ଗ୍ରହଣ କରିବୁ ନାହିଁ, ଆମର ସ୍ୱାମୀ ହେଲେ ଯୀଶୁଖ୍ରୀଷ୍ଟ। କେତେ ଲୋକ? 60 ଲକ୍ଷ ଲୋକ। ତେବେ ସେହି 60 ଲକ୍ଷ ଲୋକ ବର୍ତ୍ତମାନ ଅଛନ୍ତି, 60 ଲକ୍ଷ ଲୋକ। ତା ପୂର୍ବରୁ ମଧ୍ୟ ନନ୍ ମାନେ ଥିଲେ। ନନ୍ ପ୍ରଥା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ପୃଥିବୀ ଶେଷ ପର୍ଯ୍ୟନ୍ତ କେତେ ଲକ୍ଷ ନନ୍ ହେବେ ଆପଣ ଜାଣିଛନ୍ତି? ଆପଣ ଗଣି ମଧ୍ୟ ପାରିବେ ନାହିଁ। ତେବେ ତ ଆହୁରି ବଢ଼ିଗଲା, 60ରୁ ଆହୁରି ଅଧିକା ମଧ୍ୟ ହେଇପାରେ, 60 ଲକ୍ଷରୁ ଆହୁରି ଅଧିକା ମଧ୍ୟ ହେଇପାରେ। ତେବେ ତ ଯୀଶୁଖ୍ରୀଷ୍ଟ ଆହୁରି ଅଧିକା ନନ୍ମାନଙ୍କର ସ୍ୱାମୀ ହେଇଗଲେ। ତେବେ ସେହି ନନ୍ ଯେଉଁ କଥା ପ୍ରତିଶ୍ରୁତି ଦିଅନ୍ତି କିମ୍ବା ପ୍ରତିଶ୍ରୁତି ନିଅନ୍ତି ଯେ ମୁଁ ସଂସାରରେ କାହାକୁ ସ୍ୱାମୀ ବୋଲି ଗ୍ରହଣ କରେ ନାହିଁ।
तो नन की प्रतिज्ञा होती है, मैं इस संसार में किसी को अपने पति रूप में स्वीकार नहीं करूंगी, जीसस क्राइस्ट ही मेरे पति हैं।
ତାର ଅର୍ଥ ସାଂସାରିକ ସ୍ୱାମୀ ନୁହେଁ। ସେ ସଂସାରରେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସ୍ୱାମୀ ବୋଲି ଗ୍ରହଣ କରନ୍ତି ନାହିଁ। ସେ ଆତ୍ମିକ ସ୍ୱାମୀ ଅଟେ ଯୀଶୁଖ୍ରୀଷ୍ଟ। କେବଳ ଯେ ନନ୍ମାନେ ଯୀଶୁଖ୍ରୀଷ୍ଟଙ୍କୁ ଆତ୍ମିକ ସ୍ୱାମୀ ଭାବରେ ଗ୍ରହଣ କରନ୍ତି ତାହା ନୁହେଁ, ଟୋଟାଲି ଖ୍ରୀଷ୍ଟିଆନ କମ୍ୟୁନିଟି ହିଁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାମୀ ବୋଲି ଗ୍ରହଣ କରେ। ଆଉ ବିବ୍ଲିକାଲ ଅନୁସାରେ, ବାଇବେଲ ଅନୁସାରେ ମଣ୍ଡଳୀ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ମଣ୍ଡଳୀ ହେଲା ଯୀଶୁଖ୍ରୀଷ୍ଟଙ୍କର କନ୍ୟା ଅଟେ ଏବଂ ଯୀଶୁଖ୍ରୀଷ୍ଟ ତାର ସ୍ୱାମୀ ଅଟନ୍ତି, ଆତ୍ମିକ ଭାବରେ, ଶାରୀରିକ ଭାବରେ ନୁହେଁ। ଅର୍ଦ୍ଧ ମସ୍ତିଷ୍କ ବାବାମାନେ ଜାଣିବା ଦରକାର। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ 16,108 ପତ୍ନୀ ଥିଲେ, ସେମାନେ ଆତ୍ମିକ ନଥିଲେ, ସେମାନେ ଶାରୀରିକ ଥିଲେ। ଆପଣ ଗୁଗଲ କରିକି ମଧ୍ୟ ଦେଖିପାରିବେ ଯେ କେତେ ଜଣ ଶ୍ରୀକୃଷ୍ଣଙ୍କର ସ୍ତ୍ରୀମାନେ ଥିଲେ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ, ଆଉ କେମିତି କେମିତି ସେ ସେମାନଙ୍କୁ ବିବାହ କରିଥିଲେ, ସେଇ ସମସ୍ତ କଥା ଏ ପୃଥିବୀର କଥା ଲେଖାଯାଏ। ଆଉ ଆପଣ ସେମିତି ହିଁ ଗୁଗଲରେ ଯଦି ସର୍ଚ୍ଚ କରିବେ ଯୀଶୁଖ୍ରୀଷ୍ଟଙ୍କର କେତେ ଜଣ ପତ୍ନୀ ଥିଲେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଯୀଶୁଖ୍ରୀଷ୍ଟ ବିବାହିତ ନଥିଲେ, ସେ ଅବିବାହିତ ଥିଲେ ଏବଂ କୌଣସି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ବିବାହ ସମ୍ପର୍କରେ ଐତିହାସିକ ପ୍ରମାଣ ନାହିଁ ଯେ ଯୀଶୁଖ୍ରୀଷ୍ଟ ବିବାହ କରିଥିଲେ। ତେବେ କେଉଁ ପ୍ରକାର ଭାବରେ ଗୋଟିଏ ମିଛକୁ ଘୋଡ଼େଇବା ପାଇଁ କେତେ ବଡ଼ ମିଛ କୁହାଯାଏ, ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ବର୍ତ୍ତମାନ ସମୟରେ। ତେବେ ଏମିତି ବାବାମାନଙ୍କୁ ବଡ଼ ବଡ଼ ଜ୍ଞାନୀ କହିବା ଅପେକ୍ଷା ଏମାନଙ୍କୁ ଆତ୍ମିକ ଜ୍ଞାନର ଅର୍ଦ୍ଧ ମସ୍ତିଷ୍କ ବିଶିଷ୍ଟ ବାବାମାନେ ବୋଲି କହିବା ଠିକ୍ ହେବ। କାହିଁକି ନା ଆତ୍ମିକ ଆଉ ଶାରୀରିକ ବିଷୟକୁ ବୁଝି ନ ପାରିବା ବ୍ୟକ୍ତିମାନଙ୍କୁ ଆମେ ଆତ୍ମିକ ଜ୍ଞାନୀ କିମ୍ବା ଆତ୍ମିକ ବୁଦ୍ଧିମାନ ଲୋକ ବୋଲି କହିବା ଠିକ୍ ନୁହେଁ। ଯଦି ଆମେ ଏମିତି ହିଁ ବୁଝିବା, ତାହେଲେ ଯେତେ ଲୋକମାନଙ୍କୁ, ବାବାମାନଙ୍କୁ ଲୋକମାନେ କୁହନ୍ତି ସ୍ୱାମୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ, ଅନେକ ଅନେକ ସ୍ୱାମୀମାନେ ଅଛନ୍ତି ବାବାମାନେ, ସେମାନଙ୍କୁ କ'ଣ ଏମାନେ ବାସ୍ତବରେ ସ୍ୱାମୀ ବୋଲି ଗ୍ରହଣ କରୁଛନ୍ତି? ଯେମିତି ଦୟାନନ୍ଦ ସରସ୍ୱତୀଙ୍କ ଆଗରେ ସ୍ୱାମୀ ଲଗାଇ ଦିଆଯାଏ, କି କି ବାବାମାନଙ୍କ ଆଗରେ ସ୍ୱାମୀ ଲଗାଇ ଦିଆଯାଏ। ସ୍ୱାମୀର ଅର୍ଥ କ'ଣ? ସ୍ୱାମୀ ଲଗାଇବାର ଅର୍ଥ କ'ଣ? ଯେତେ ଲୋକ ତାଙ୍କୁ ସ୍ୱାମୀ ବୋଲି କହିବେ, ତାଙ୍କର କ'ଣ ସେମାନେ ପତ୍ନୀ ହେବେ କି? ତାହା ଛାଡ଼ନ୍ତୁ, ଯେତେ ଲୋକଙ୍କୁ ବାବା ବୋଲି କୁହାଯାଉଛି, ବାବା ଶବ୍ଦର ଅର୍ଥ ହେଲା ବାପା। କ'ଣ ସେ ବାବାମାନେ ଯେତେ ସବୁ ବାବା ବୋଲି କହିବା ଲୋକମାନଙ୍କର ବାପା ଅଟନ୍ତି କି? ଯେମିତି ଖ୍ରୀଷ୍ଟିଆନ କଲଚରରେ ମଧ୍ୟ ଫାଦର ବୋଲି କୁହାଯାଏ, କ'ଣ ସେ ଫାଦର ମାନେ ସମସ୍ତଙ୍କର ବାପା ଅଟନ୍ତି କି? ବିବ୍ଲିକାଲ ବାଇବେଲ ମତ ଅନୁସାରେ ଆମମାନେ ପିତା ପରମେଶ୍ୱରଙ୍କୁ ସ୍ୱର୍ଗୀୟ ପିତା ବୋଲି କହିଥାଉ। କ'ଣ ସେ ଆମମାନଙ୍କର ସାଂସାରିକ ପିତା କି? ଆମର ସଂସାରର ଗୋଟିଏ ବାପା ଥିବା ସତ୍ତ୍ୱେ ମଧ୍ୟ ଆମମାନେ ସ୍ୱର୍ଗୀୟ ପିତା ବୋଲି କହୁଛୁ, କାରଣ ତାହା ସ୍ୱର୍ଗୀୟ ଅଟେ। ସେମିତି ଖ୍ରୀଷ୍ଟିଆନ ନନ୍ ମାନେ ସ୍ୱର୍ଗୀୟ ସ୍ୱାମୀଙ୍କର କଥା କୁହନ୍ତି, ଖ୍ରୀଷ୍ଟିଆନ ମଣ୍ଡଳୀ ସ୍ୱର୍ଗୀୟ ସ୍ୱାମୀଙ୍କର କଥା କୁହନ୍ତି, ତାହା ସାଂସାରିକ ନୁହେଁ। କିନ୍ତୁ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା ଲେଖାଯାଏ ତାହା ସାଂସାରିକ ଅଟେ। ଯଦି ବା ଶ୍ରୀକୃଷ୍ଣଙ୍କର ଆତ୍ମିକ ଭାବରେ ଅନେକ ସ୍ତ୍ରୀ ଥାଇପାରନ୍ତି, ସେମାନଙ୍କର କଥା କୌଣସି ଭାବରେ କୌଣସି ପ୍ରକାର ଏ ବାବାମାନେ କହିବେ ନାହିଁ। କିନ୍ତୁ ଏହି ଶ୍ରୀକୃଷ୍ଣଙ୍କର 16,108 ପତ୍ନୀଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କର ସେହି ସ୍ତ୍ରୀମାନଙ୍କର କଥା, ଯେଉଁ 60 ଲକ୍ଷ ନନ୍ମାନଙ୍କର କଥା ଯୋଡ଼ିବା ବିଲକୁଲ ଅସତ୍ୟ ଅଟେ, ଏକ ମୂର୍ଖାମି କାମ ଅଟେ, ଏକ ଅର୍ଦ୍ଧ ମସ୍ତିଷ୍କ ବ୍ୟକ୍ତିଙ୍କର ଭାବନା ଅଟେ, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ, ସମ୍ପୂର୍ଣ୍ଣ ବାଇବେଲ ବିରୋଧୀ ଅଟେ, ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ସମାଜ ବିରୋଧୀ ଅଟେ। ଆହୁରି ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର ଉପରେ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରାଇବା ଏବଂ ଭ୍ରାନ୍ତ ଶିକ୍ଷା ଲୋକମାନଙ୍କ ନିକଟରେ ପହଞ୍ଚାଇବା ଅଟେ। ତେବେ ଏହି ଭିଡ଼ିଓ ଦ୍ୱାରା ଆପଣମାନେ କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ଶାରୀରିକ ଏବଂ ଆତ୍ମିକ ବିଷୟରେ ଜ୍ଞାନ ନଥିବା ଲୋକ, ପରିପକ୍ୱ ନଥିବା ଲୋକମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ରିକ୍ୱେଷ୍ଟ କରେ, ଏମିତି ବାବାମାନେ ଆସି ଆମ ସଣ୍ଡେ ସ୍କୁଲ କ୍ଲାସ୍ରେ ଜଏନ୍ କରିବା ଦରକାର ଏବଂ ଶିଖିବା ଦରକାର ଯେ ଆତ୍ମିକ କ'ଣ, ଶାରୀରିକ କ'ଣ। ସେଥିପାଇଁ ତ ବାଇବେଲରେ ଲେଖାଯାଏ ଯେ ଶାରୀରିକ ବ୍ୟକ୍ତିମାନେ ଶାରୀରିକ ବିଷୟ ଚିନ୍ତା କରନ୍ତି, ଆତ୍ମିକ ବ୍ୟକ୍ତିମାନେ ଆତ୍ମିକ ବିଷୟ ଚିନ୍ତା କରନ୍ତି। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.